ଭଦ୍ରକ ସରକାର ବାବାଙ୍କ ଜୟନ୍ତୀ ଅବସରରେ ଅଖିଳ ଭାରତୀୟ ଦୁଃଖୀ ସମାଜ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଜାତୀୟ ସ୍ତରର ବିଜ୍ଞାନ ପ୍ରଦର୍ଶନୀରେ ମଡର୍ଣ୍ଣ ପବ୍ଲିକ ସ୍କୁଲର ଦୁଇ ଜଣ ଛାତ୍ରଙ୍କ ସଫଳତା, ବିଦ୍ୟାଳୟ ପକ୍ଷରୁ ଉଭୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ପ୍ରିମିୟର ମୋଟର୍ସ ପକ୍ଷରୁ ବାଲେଶ୍ୱରରେ ବଜାର ପ୍ରବେଶ ହେଲା ହ୍ୟୁଣ୍ଡାଇ କମ୍ପାନୀର ନୂତନ ମଡେଲ ସିଡାନ କାର ଔରା। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଅନୁଷ୍ଠିତ ହେଲା ତୃତୀୟ ଲିଙ୍ଗୀ ସାମ୍ବିଧାନିକ ଅଧିକାର ସୁରକ୍ଷା ସମ୍ବନ୍ଧୀୟ ଆଇନ ସଚେତନତା ଶିବିର। କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ପ୍ରତିଟି ମହଲରୁ ସହଯୋଗର ଆବଶ୍ୟକତା ସମ୍ପର୍କରେ ବକ୍ତାଙ୍କ ଗୁରୁତ୍ୱ। ସେଣ୍ଟ ଜାଭିୟର୍ସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଲା ବିଜ୍ଞାନ ମେଳା। ଜାତୀୟ କ୍ଷୁଦ୍ର ଉଦ୍ୟୋଗ ନିଗମ ପକ୍ଷରୁ ବାଲେଶ୍ୱରରେ ଉଦ୍ଘାଟିତ ହେଲା ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମ। ତାଲିମ ନେଇ ସଫଳ ଉଦ୍ୟୋଗୀ ହେବାକୁ ଟ୍ରେନିମାନଙ୍କୁ ଅତିଥିଙ୍କ ପରାମର୍ଶ। ନେତାଜୀ ଜୟନ୍ତୀରେ ସହାୟକ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଭଦ୍ରକର ଧର୍ମଗୁରୁ ସୈୟଦ ୱାସିମ ଅକ୍ତର କାଦ୍ରି ବା ଛୋଟ ସରକାର ବାବାଙ୍କ ଜୟନ୍ତୀ ଅବସରରେ ଅଖିଳ ଭାରତୀୟ ଦୁଃଖୀ ସମାଜ ବାଲେଶ୍ୱର ଶାଖା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଦରଘା ମଇଦାନରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ମଦନ ମୋହନ ଦତ୍ତ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟ, ବାଲେଶ୍ୱର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅମୃତ ସରକାର, ଯୁବ ସଂଗଠକ ବିକ୍ରମ ପଣ୍ଡା ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଆମର ପରମ ସୌଭାଗ୍ୟ ଯେଉଁ ବାଲେଶ୍ୱରରେ ସରକାରଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ସେ ବାବଦରେ ତାଙ୍କର ଭକ୍ତମାନଙ୍କୁ ଏବଂ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଯେ ଏଭଳିଆ ଗୋଟେ ଉଦ୍ୟମ ଯେଉଁ ଆରମ୍ଭ କରିଛନ୍ତି, ଏ ବାସ୍ତବରେ ଗୋଟେ ପ୍ରଶଂସନୀୟ ଉଦ୍ୟମ। କାହିଁକିନା ଆଜିକା ଦିନରେ ବ୍ଲଡର ଯେଉଁ ଆବଶ୍ୟକତା ଅଛି, ଆଉ ବିଶେଷତଃ ଆମ ଗାଁରେ ଏ କଥା ହେଉଥିବାରୁ ମୁଁ ମୋ ଗାଁବାସୀଙ୍କୁ ଏବଂ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ବାବାଙ୍କ ପାଖରେ ନିବେଦନ କରୁଛି ଯେ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏଇଟା ହିଁ ମୋର ତାଙ୍କ ପାଖରେ ନିବେଦନ।
ରକ୍ତଦାନ ଭଳି ମହତ୍ ସମାଜ କଲ୍ୟାଣ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜ ସଂସ୍କାରକ ଛୋଟ ସରକାର ବାବାଙ୍କ ଜନ୍ମଦିବସକୁ ପାଳନ କରିବା ନିଷ୍ପତ୍ତି ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅତିଥିମାନେ କହିଥିଲେ।
ଛୋଟ ସରକାରଙ୍କର ଆଜି ଯେଉଁ ଜନ୍ମଦିନ, ସେଥିପାଇଁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଏହି ପବିତ୍ର ଜନ୍ମଦିନରେ ଯେଉଁ ବିରାଟ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ନିଶ୍ଚିତ ଭାବରେ ମୁଁ ଭାବୁଛି ବାଲେଶ୍ୱରରେ ଯେତେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି, ଏଥିରେ ଗୋଟେ ବେଷ୍ଟ ଅର୍ଗାନାଇଜ ହେଇଛି ଏବଂ ଏଥିରେ ବହୁତ ବନ୍ଧୁମାନେ ଆସିଛନ୍ତି, ପଡ଼ୋଶୀ ଭଦ୍ରକରୁ ଆସିଛନ୍ତି ଏବଂ ଅଲଗା ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ରକ୍ତଦାନ ଏବଂ ମହତଦାନ ଏବଂ ଆମ ଦେଶରେ ଯେଉଁ ରକ୍ତର ଅଭାବ ଦେଇଛି, ବିଭିନ୍ନ ପେସେଣ୍ଟକୁ ବିଭିନ୍ନ ସମୟରେ ମିଳିପାରୁନି, ଏଭଳିଆ ମେଗା ବ୍ଲଡ୍ ଡୋନେସନ୍ ଦ୍ୱାରା ବହୁତ ଜୀବନ ବଞ୍ଚାଇବାରେ ଆମର ଭାଇମାନେ ସକ୍ଷମ ହୋଇପାରିବେ। ଆମେ ସମସ୍ତେ ଆସନ୍ତୁ, ତାଙ୍କୁ ଶୁଭେଚ୍ଛା ଦେବା ସହିତ ତାଙ୍କ ସାଥିରେ ରହିବା ଯେ ଏଭଳିଆ ଏକ କାର୍ଯ୍ୟକ୍ରମ ଆଗାମୀ ଦିନରେ ଅଧିକରୁ ଅଧିକ ହେଉ, ଯାହାରେ ସମାଜରେ ସମସ୍ତଙ୍କୁ ବେନିଫିଟ୍ ମିଳିବ।
ସାମ୍ପ୍ରତିକ ସମାଜରେ ରକ୍ତର ଅଭାବ ପୂରଣ କ୍ଷେତ୍ରରେ ଅଖିଳ ଭାରତୀୟ ଦୁଃଖୀ ସମାଜର ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ଛୋଟ ସରକାରଙ୍କର ଯେଉଁ ଜନ୍ମଦିନ, ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। ସମସ୍ତେ ଏଠି ମିଳିମିଶି ଯେଉଁ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ଗୋଟେ ସବୁଠୁ ବଡ଼ କାମ କରିଛନ୍ତି, ସେଟା ହେଲା ରକ୍ତଦାନ ଶିବିର କରିଛନ୍ତି। ତେଣୁ ସେଥିପାଇଁ ତାଙ୍କ କମିଟିକୁ ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତେ ଯୁବକ ବନ୍ଧୁମାନଙ୍କୁ, ଯେଉଁମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଭଳିଆ ଗୋଟେ ଭଲ କାମ କରିଛନ୍ତି, ଯାହାକି ବର୍ତ୍ତମାନ ରକ୍ତର ବହୁତ ଆବଶ୍ୟକତା ଅଛି, ଯାହାକି ବର୍ତ୍ତମାନ ବହୁତ ସମୟରେ ସର୍ଟେଜ ମଧ୍ୟ ରହୁଛି, ରକ୍ତ ବହୁତ ସମୟରେ ମିଳୁନି। ତେଣୁ ଏ ଗୋଟେ ବହୁତ ଭଲ କାମ କରିଛନ୍ତି ଯେଉଁ ସରକାର ବାବା ଅଛନ୍ତି, ତାଙ୍କ ଜନ୍ମଦିନ ଉପଲକ୍ଷେ ଏ କାର୍ଯ୍ୟକ୍ରମ କରେ। ସେଥିପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଯେଉଁ କାମ ସେମାନେ କରିଛନ୍ତି, ସେଥିପାଇଁ ଆହୁରି ଆଗକୁ ଆହୁରି ଭଲ ଭଲ କାମ କରନ୍ତୁ।
ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଅଖିଳ ଭାରତୀୟ ଦୁଃଖୀ ସମାଜ ବାଲେଶ୍ୱର ଶାଖା ସଭାପତି ମହମ୍ମଦ ଜାହିଦ, ସମ୍ପାଦକ ନାତିକ ଖାନଙ୍କ ସମେତ ଶେଖ ମେହମୁଦ, ଶେଖ ତାରିକ, ଆବିଦ ମହମ୍ମଦ, ହାଇଦର ଖାନ ପ୍ରମୁଖ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପକ୍ଷରୁ ଅନୁଷ୍ଠିତ ଜାତୀୟ ସ୍ତରର ବିଜ୍ଞାନ ପ୍ରଦର୍ଶନୀରେ କୃତିତ୍ୱ ହାସଲ କରିଥିବା ମଡର୍ଣ୍ଣ ପବ୍ଲିକ ସ୍କୁଲର ଦୁଇ ଜଣ ଛାତ୍ରଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍କୁଲର ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ପୃଷ୍ଟି ଯୋଗଦେଇ ଦୁଇ ଛାତ୍ରଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଦୁଇ ଜଣ ଛାତ୍ର ପ୍ରେରଣା ହୋଇଛନ୍ତି ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅଧ୍ୟକ୍ଷା ଶ୍ରୀମତୀ ପୃଷ୍ଟି ଦୁଇ ଜଣ ଛାତ୍ର ଶୁଭ୍ର ବିକିରଣ ନାୟକ ଓ ଅଭ୍ୟୁଦୟ ମିଶ୍ରଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସିବିଏସ୍ଇ ପକ୍ଷରୁ ହୋଇଥିବା ରାଜ୍ୟସ୍ତରୀୟ ଆଞ୍ଚଳିକ ବିଜ୍ଞାନ ମେଳାରେ ବିଦ୍ୟାଳୟର ଏହି ଦୁଇ ଜଣ ଛାତ୍ର ଅଣ୍ଡରୱାଟର ହାଇପରଲୁପ୍ ସମ୍ପର୍କିତ ପ୍ରକଳ୍ପ ପ୍ରଦର୍ଶନ କରି ନିଜର ପାରଦର୍ଶିତା ଦେଖାଇ ଜାତୀୟ ସ୍ତରକୁ ମନୋନୀତ ହୋଇଥିଲେ। ଦିଲ୍ଲୀର ସ୍ୟାଣ୍ଡ ସିଟି ସ୍କୁଲରେ ଆୟୋଜିତ ହୋଇଥିବା ଜାତୀୟ ବିଜ୍ଞାନ ମେଳାରେ ପ୍ରକଳ୍ପ ପ୍ରଦର୍ଶନ କରି ସେମାନେ ଶ୍ରେଷ୍ଠ ତିନି ଜଣଙ୍କ ମଧ୍ୟରେ ସ୍ଥାନ ଅଧିକାର କରିଥିଲେ।
Project was there, that is the underwater hyperloop. It is selected there best 3 out of the 21 in the regional level. Then it is selected to CBSE national level, which was conducted in the month of January 16, 17 and 18. And there the students, the Shubhra Bikiran Nayak and Abhyuday Mishra of our school, they have out of the 600 project, their project selected best 3. So thus the students, they have done very hard labor and their project was very innovative one.
ବିଦ୍ୟାଳୟରେ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ବିଜ୍ଞାନ ଶିକ୍ଷକ ବିଶ୍ୱନାଥ ମହାପାତ୍ର ଯୋଗଦେଇ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଦ୍ୱୟଙ୍କ ନିଷ୍ଠାପର ଉଦ୍ୟମ ସେମାନଙ୍କୁ ଏହି ସଫଳତା ଆଣିଦେଇଛି ବୋଲି କହିଥିଲେ। ଶିକ୍ଷୟିତ୍ରୀ ବିଜୟା ପଣ୍ଡା ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ କବିତା ମିଶ୍ର ସଂଯୋଜନା କରିଥିଲେ। ଶିକ୍ଷକ ପଦ୍ମଲୋଚନ ମହାନ୍ତି ବିଦ୍ୟାଳୟର ଶିକ୍ଷାଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଶିକ୍ଷକ ହରିଶଙ୍କର ଦାସ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ଦିବାକର ମଢୁଆଳ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରର ପ୍ରିମିୟର ମୋଟର୍ସ ପକ୍ଷରୁ ହ୍ୟୁଣ୍ଡାଇ କମ୍ପାନୀ ନିର୍ମିତ ନୂତନ ମଡେଲ ସିଡାନ କାର୍ ଔରାର ବଜାର ପ୍ରବେଶ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାମପଦାସ୍ଥିତ ପ୍ରିମିୟର ଶୋରୁମ୍ରେ ଆୟୋଜିତ ଉତ୍ସବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଲେଶ୍ୱର ଶାଖାର ମୁଖ୍ୟ ପରିଚାଳକ ରଣଜିତ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଔରା କାରକୁ ଅନାବରଣ କରିଥିଲେ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି କାର୍ ଆରାମଦାୟକ ଯାତ୍ରା ପାଇଁ ଗ୍ରାହକଙ୍କ ଆଦୃତ ଲାଭ କରିବ ବୋଲି ଶ୍ରୀ ପାଢ଼ୀ ଆଶା ପ୍ରକାଶ କରିଥିଲେ।
ଗାଡ଼ି ମଡେଲଟା ବହୁତ ବଢ଼ିଆ ହେଇଛି। କମ୍ପାକ୍ଟ ସେକ୍ସନରେ ବହୁତ ମାନେ ଭଲ ସ୍ପେସିୟସ୍ ଅଛି, ଡିକି ସ୍ପେସିୟସ୍ ଭଲ ଅଛି। ଆପଣଙ୍କର ସବୁ କ୍ରୁଜ୍ ମଡେଲ ଦେଇଦେଇଛି, ଯୋଉଟାକି ଆଗ ହାୟର ମଡେଲ ଗୁଡ଼ାକରେ ଦେଉଥିଲେ। ବ୍ୟାଙ୍କ ସବୁବେଳେ ଆଗରେ ରହିଛି ଲିଡ଼ିଂ, ମାନେ ବର୍ତ୍ତମାନ ବାଲେଶ୍ୱରରେ ଲିଡ଼ିଂରେ ରହିଛି ଷ୍ଟେଟ୍ ବ୍ୟାଙ୍କ କାର୍ ଫାଇନାନ୍ସରେ, ଏବେ ବି ରହିବ। ଆମେ ସବୁବେଳେ କୋଅପରେଟ୍ କରୁଛୁ। ସେମାନଙ୍କର କାଗଜପତ୍ର ଠିକ୍ ରହିଲେ ଆମେ ଗାଡ଼ି finance within half an hour finance ହେଉଛି ଆମର।
ହ୍ୟୁଣ୍ଡାଇ ମୋଟର୍ସର ଏଏସ୍ଏମ୍ ଭାବଗ୍ରାହୀ ସାହୁ, ମହିନ୍ଦ୍ରା ଫାଇନାନ୍ସର ଅନିର୍ବାଣ ମଣ୍ଡଳ, ଏଚ୍ଡିଏଫ୍ସି ବ୍ୟାଙ୍କର ଦୀପକ ଘଡ଼େଇ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂତନ କାରର ଗୁଣାତ୍ମକ ବୈଶିଷ୍ଟ୍ୟ ସହିତ ବ୍ୟାଙ୍କ ପକ୍ଷରୁ ଫାଇନାନ୍ସ କ୍ଷେତ୍ରରେ ଗ୍ରାହକମାନଙ୍କୁ ମିଳୁଥିବା ସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ।
ସବୁବେଳେ ହୁଣ୍ଡାଇ ସବୁବେଳେ ନୂଆ ମଡେଲ ମାର୍କେଟକୁ ନୂଆ ନୂଆ ମଡେଲ ହିଁ ଆଣେ। ଆଉ ଆମେ ସବୁବେଳେ ଆମେ ଗ୍ରେଟ୍ ସପୋର୍ଟ, ଆମେ ସବୁବେଳେ ରୁହେ, ସପୋର୍ଟ ରୁହେ ଆମର ହୁଣ୍ଡାଇର ସବୁ ମଡେଲ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହୁଏ। ଏବେ ଆମେ ଏଇ ଯେଉଁ ମଡେଲ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଏଇ ମଡେଲରେ ଆମ HDFC bank ତରଫରୁ ଆମେ 100% ଅନରୋଡ ଫଣ୍ଡିଂ କରୁଛୁ ଏବଂ ଯଦି କୌଣସି customer HDFC bank card, debit card ହେଉ କିମ୍ବା କ୍ରେଡିଟ୍ କାର୍ଡରେ ହେଉ ଗାଡ଼ି ବୁକିଂ କରୁଛନ୍ତି, ତାହେଲେ ତାଙ୍କୁ 1000ର କ୍ୟାସବ୍ୟାକ୍ ବି ମଧ୍ୟ ରହିଛି ଆମର। ସେଥିପାଇଁ ଆମେ ବର୍ତ୍ତମାନ ଗୋଟେ ମ୍ୟାସ୍ କ୍ୟାମ୍ପେନ୍ ଚଲେଇଛୁ ଆମର HDFC ବ୍ୟାଙ୍କର ସମସ୍ତ କଷ୍ଟମରମାନଙ୍କ ପାଇଁ। ଯେଉଁମାନେ HDFC bank customer କିମ୍ବା HDFC ବ୍ୟାଙ୍କର କ୍ରେଡିଟ୍ କାର୍ଡ ୟୁଜ୍ କରୁଛନ୍ତି, ସେମାନେ ଯଦି ଏ ଗାଡ଼ି ବୁକିଂ କରୁଛନ୍ତି, ତାଙ୍କୁ 1000ର କ୍ୟାସବ୍ୟାକ୍ ରହିଛି, 100% ଅନରୋଡ ଫଣ୍ଡିଂ ରହୁଛି 7 ବର୍ଷ ପାଇଁ। ଏବଂ ଆମେ ଯଦି ମଡେଲ ଦେଖିବା, ଓରା ମଡେଲ ଦେଖିବା, ଏ ମଡେଲରେ ଆପଣ ପାଇବେ ଯେ ଗୋଟେ ୟାର ଦେଖନ୍ତୁ, ବହୁତ ନ୍ୟୁ ଅପଲିଫ୍ଟ କରିଛି। ଆମେ ୟା ପୂର୍ବରୁ ଦେଖୁଥିଲେ ଏକ୍ସେଣ୍ଟ ଦେଖୁଥିଲେ, କିନ୍ତୁ ଏକ୍ସେଣ୍ଟରେ ଇଏ ଗୋଟେ ଅପଗ୍ରେଡେଡ୍ ଭର୍ସନ ଆମେ ଦେଖିବା। ଆମେ ଦେଖନ୍ତୁ, ଆପଣଙ୍କର ଇଏ ଆପଣଙ୍କର BS6 version ଇଏ ଗୋଟେ ଲଞ୍ଚ ହେଇଛି ଏବଂ ଆମେ ଆଶା କରୁଛୁ ଏଇ ଓରା ବହୁତ ସକ୍ସେସ୍ ହେବ ମାର୍କେଟରେ।
ପ୍ରିମିୟର ମୋଟର୍ସର ନିର୍ଦ୍ଦେଶକ ଅଙ୍କିତ ପୋଦାର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ନୂତନ ମଡେଲର ହ୍ୟୁଣ୍ଡାଇ କାର୍ ଔରା ଅନ୍ୟାନ୍ୟ କମ୍ପାନୀର କାର୍ଠାରୁ ସବୁ ଦୃଷ୍ଟିରେ ଆଗରେ ରହିବ ବୋଲି କହିଥିଲେ। ଅତ୍ୟାଧୁନିକ ଟେକ୍ନୋଲୋଜି, ବିଭିନ୍ନ ପ୍ରକାରର ଆକର୍ଷଣୀୟ ରଙ୍ଗ ଓ BS6 ଇଞ୍ଜିନ୍ଯୁକ୍ତ ଏହି କାର୍ ଅପେକ୍ଷାକୃତ ଶସ୍ତା ଥିବାବେଳେ ଗ୍ରାହକଙ୍କ ଚାହିଦା ପୂରଣରେ ଏହା ବେଶ୍ ସହାୟକ ହେବ ବୋଲି ଶ୍ରୀ ପୋଦାର କହିଥିଲେ।
ହୁଣ୍ଡାଇ ମୋଟର ଇଣ୍ଡିଆ ତରଫରୁ ଲଞ୍ଚ ହେଇଛି ଅରା, ଯୋଉଟାକି ସବ୍ କମ୍ପାକ୍ଟ ସେଡାନ। ଏଇ ଗାଡ଼ିଟା ହେଉଛି ଗୋଟେ sub compact sedan and many new features ସାଙ୍ଗରେ କମ୍ପାନୀ ୟାକୁ ଲଞ୍ଚ କରିଛି। This is a fully BS6 compliant vehicle. BS6 engine ସାଙ୍ଗରେ କମ୍ପାନୀ ୟାକୁ ଲଞ୍ଚ କରିଛି। ତିନିଟା ପେଟ୍ରୋଲ ଇଞ୍ଜିନ୍ ଅପସନ୍ କମ୍ପାନୀ ଦେଇଛି। ପେଟ୍ରୋଲରେ 1.2 litre, 1 litre, ଡିଜେଲରେ 1.2 litre diesel engine ଆସୁଛି। ଆଣ୍ଡ ଫିଚର୍ସ ବିଷୟରେ ଯଦି ଆମେ କଥା ହବୁ, it is fully loaded with all the features. ଆପଣଙ୍କର ସେଫ୍ଟି ଫିଚର୍ସ କୁହନ୍ତୁ, power train option, infotainment system, ସବୁ କିଛି ବହୁତ ଇକ୍ୱିପ୍ କରିକି କମ୍ପାନୀ ୟାକୁ ଲଞ୍ଚ କରିଛି। ଆଣ୍ଡ ପ୍ରାଇସିଂ ହିସାବରେ ଯଦି ଆମେ କଥା ହବୁ, price is very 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 competitive compare to the competition. ଏଇଟା କମ୍ପାନୀ ଯୋଉଟା ଲଞ୍ଚ କରିଛି, ଏଇଟା କମ୍ପିଟିସନରୁ minimum ₹15,000 to ₹20,000 less price ରଖିକି ଲଞ୍ଚ କରିଛି। ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍ରେ 5.79 ଏକ୍ସ ଶୋରୁମ୍ରେ କମ୍ପାନୀ ୟାକୁ ଲଞ୍ଚ କରିଛି। ସୋ ଆମେ ଏକ୍ସପେକ୍ଟ କରୁଛୁ ବାଲେଶ୍ୱର ମାର୍କେଟରେ ଏଇଟା ଗୋଟେ ବହୁତ ଭଲ ପ୍ରଡକ୍ଟ ଏଇଟା ଗୋଟେ ରହିବ and it will be definitely a game changer for all of us. ଦେଖନ୍ତୁ, କମ୍ପିଟିସନ ହିସାବରେ ଯୋଉଟା ମୁଁ ଆଗରୁ ଆପଣଙ୍କୁ କହିଲି, ଯୋଉ price is the most important thing. ତ ପ୍ରାଇସିଂ କମ୍ପାନୀ ବହୁତ ବହୁତ କମ୍ପିଟିଟିଭ ରଖିଛି, ₹15,000 to ₹20,000 less ରଖିଛି କମ୍ପିଟିସନ ଠୁ, with more additional features ଯୋଉଟା କି କମ୍ପିଟିସନରେ ନାହିଁ ବର୍ତ୍ତମାନ at present, and with BS6 engine compliant ହେଇକି କମ୍ପାନୀ ୟାକୁ ଲଞ୍ଚ କରିଛି।
ପ୍ରିମିୟର ହୁଣ୍ଡାଇର ସେଲ୍ସ ମ୍ୟାନେଜର କୁମୁଦ ରଞ୍ଜନ ପତି ଏଥିରେ ଉପସ୍ଥିତ ରହି ନୂତନ ମଡେଲ କାରରେ ଉପଲବ୍ଧ ବିଭିନ୍ନ ଟେକ୍ନିକ୍ ଓ ଯାତ୍ରୀ ନିରାପତ୍ତା ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ।
ଏ ଯେଉଁ ଅରା ଆଜି ଲଞ୍ଚ କଲୁ, ଏଇଟା ହେଉଛି କମ୍ପାକ୍ଟ ସେଡାନ ଗାଡ଼ି। ପ୍ରଥମ କଥା, ଆର କମ୍ପିଟିଟର୍ସ ହେଉଛି ଡିଜାୟାର, ମାରୁତିର ଡିଜାୟାର। ଡିଜାୟାର ଠାରୁ ଡିଜାୟାର ଆଜିକା ଡେଟ୍ରେ ଯେଉଁ ଯେଉଁ ଫିଚର୍ସ ଅଛି, ଆମର ତାଠୁ ବହୁତ ଅଧିକା ଫିଚର୍ସ ଅଛି। ପ୍ରାଇସ୍ 10-20 ହଜାର ଟଙ୍କା ଡିଜାୟାର ଠାରୁ କମ୍ ଅଛି। ଆପଣ କିନ୍ତୁ ଆମର ଏଇଟା ଦୁଇଟା ଭେରିଏଣ୍ଟରେ ଆସୁଛି, ଗୋଟେ ହେଲା ପେଟ୍ରୋଲ, ଗୋଟେ ହେଲା ଡିଜେଲ। ପେଟ୍ରୋଲରେ ଦୁଇ ପ୍ରକାର ଇଞ୍ଜିନ୍ ଆସୁଛି, ଗୋଟେ 1.0 ଟର୍ବୋ ଆଉ ଗୋଟେ 1.2 ଲିଟର୍ସ। ଆଉ ଡିଜେଲରେ ଆସୁଛି 1.2 litre eco diesel vehicle. ତେଣୁ ଆମର ପେଟ୍ରୋଲରେ ମାଇଲେଜ ସେ 18ରୁ 20 ରହିବ ଆଉ ଡିଜେଲର 23ରୁ 24 ରହିବ। ତାପରେ ଫିଚର ଯେଉଁ ଅଛି, ନୂଆ ଯେଉଁ ଫିଚର ଯେଉଁ ଦେଇଛି ଏ ଗାଡ଼ିରେ, ଆର କମ୍ପିଟିଟର୍ସ ଗାଡ଼ି ସେଗୁଡ଼ା ନାହିଁ। ନ୍ୟୁ ଇନଫୋଟେନମେଣ୍ଟ ସିଷ୍ଟମ, ତାପରେ USB charger, wireless charger, ଯୋଉଟାକି ଆପଣ କମ୍ପିଟିସନରେ ନାହିଁ। ଇନ୍ ଏଡିସନ୍ ଟୁ that, ଆପଣଙ୍କର power BHP is very high in comparison to competitor. ତାପରେ ଆର ସବୁ କଲର ଅପସନ୍ ଆସୁଛି, ଛଅଟା ନା ଛଅଟା କଲର ଅପସନ୍ ଆସୁଛି, ଯୋଉଥିରେ କି ଆପଣ ଗୋଟେ ଏଇ ଯେଉଁ ବ୍ରାଉନ୍ କଲର ଅଛି, ସେଟା ବହୁତ ବଢ଼ିଆ କଲର। ତାପରେ ଦ୍ୱିତୀୟ କଥା ହେଲା, ଆପଣଙ୍କର ଗାଡ଼ି ଯେଉଁ ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ଯେଉଁ ଆପଣଙ୍କ ଲୁକ୍ କରିଛି, it is much more attractive in compare to our competitors. Service ଆମର ଏଠି 3 ଇୟର୍ସ ସର୍ଭିସ୍ ଅଛି, ସେଲ୍ସ, ସର୍ଭିସ୍ ଆଣ୍ଡ ସ୍ପେୟାରରେ। ଆପଣ ମାନେ ଜେନୁଇନ୍ ଆପଣ ସ୍ପେୟାର୍ସରେ ପାଇବେ, ସର୍ଭିସରେ ବି ପାଇବେ।
ଅନ୍ୟମାନଙ୍କ ମଧ୍ୟରେ ପ୍ରିମିୟର ହ୍ୟୁଣ୍ଡାଇର ଗିରିଧାରୀ ପୋଦାର, ମୋହିତ ପୋଦାର, GM sales Chittaranjan Panda, GM service Deepak Kumar Nayak ପ୍ରମୁଖ ଏହି ବଜାର ପ୍ରବେଶ ଉତ୍ସବରେ ଯୋଗ ଦେଇଥିଲେ। ପ୍ରିମିୟର ହ୍ୟୁଣ୍ଡାଇର sales team leader Sheikh Sahuddin, CRM sales Barsha Patnaik, ASM sales Sanjeev Kumar Barik ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ କିନ୍ନରମାନଙ୍କ ସାମ୍ବିଧାନିକ ଅଧିକାର ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ପ୍ରାଧିକରଣର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଏବଂ ଦୌରା ଜଜ୍ ହିରଣ୍ମୟୀ ବିଷୋୟୀ ଏଥିରେ ଅଧ୍ୟକ୍ଷତା କରିବା ସହିତ ତୃତୀୟ ଲିଙ୍ଗ ବ୍ୟକ୍ତିଙ୍କ ପାଇଁ ସାମ୍ବିଧାନିକ ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସେମାନଙ୍କ ଅଧିକାର ସୁରକ୍ଷା ଦିଗରେ ସାଧାରଣ ଲୋକଙ୍କ ସହଯୋଗ ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଅଜୟ କୁମାର ମହାନ୍ତି, ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ନିଶିତ ନିଶାଙ୍କ, ଅତିରିକ୍ତ ଜିଲ୍ଲା ଜଜ୍ ସୁଭାଷ କୁମାର ବିହାରୀ, OPID ଜଜ୍ ହରପ୍ରସାଦ ପଟ୍ଟନାୟକଙ୍କ ସମେତ ବାଲେଶ୍ୱର ଜିଲ୍ଲା ଜଜ୍ କୋର୍ଟ ଅନ୍ତର୍ଗତ ସମସ୍ତ ବିଚାର ବିଭାଗୀୟ ଅଧିକାରୀ, ଜିଲ୍ଲା ବାର୍ ଆସୋସିଏସନର ସଭାପତି ନିରଞ୍ଜନ ପଣ୍ଡା, ପ୍ୟାନେଲ ଲୟର ସତ୍ୟେନ୍ଦ୍ର ଉମାଶଙ୍କର ରାଉତ, ଆଇନଜୀବୀ ପ୍ରତାପ ଚନ୍ଦ୍ର ମହାନ୍ତି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସନ୍ତୋଷ କୁମାର ସାବତ ପ୍ରମୁଖ ଏଥିରେ ଉପସ୍ଥିତ ରହି କିନ୍ନରମାନଙ୍କର ସାମ୍ବିଧାନିକ ଅଧିକାର ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ସେମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ତାହା ଉପରେ ବକ୍ତାମାନେ ଗୁରୁତ୍ୱ ଆରୋପ କରିଥିଲେ।
କିନ୍ନରମାନଙ୍କ ସାମାଜିକ ସୁରକ୍ଷା ପାଇଁ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ସାଙ୍ଗକୁ ସଠିକ୍ ଚିହ୍ନଟ ପ୍ରକ୍ରିୟା ଦ୍ୱାରା ସମସ୍ତଙ୍କୁ ଆଧାର କାର୍ଡ ଓ ଭୋଟର କାର୍ଡ ଆଦି ଯୋଗାଇ ଦିଆଯାଇପାରିବ, ସେ ସମ୍ପର୍କରେ ସେମାନେ ଆଲୋଚନା କରିଥିଲେ। ଏତଦ୍ବ୍ୟତୀତ ନାଗରିକର ମୌଳିକ କର୍ତ୍ତବ୍ୟ, କଠିନ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରା ପ୍ରଣୟନ ହୋଇଥିବା ଆଇନ ଏବଂ ସାମ୍ପ୍ରତିକ ସମାଜରେ ସାମାଜିକ ଗଣମାଧ୍ୟମର ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସଚେତନତା ଶିବିରକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସୁକୁମାର ମହାପାତ୍ର ପରିଚାଳନା କରିଥିଲେ। ସେଣ୍ଟ ଜାଭିୟର୍ସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥାନ ଡିଆରଡିଓର ବୈଜ୍ଞାନିକ ନୀଳାଦ୍ରି ରାୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ରର ବିକାଶରେ ବିଜ୍ଞାନର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। କର୍ଣ୍ଣେଲ ରାଜୀବ କୁମାର ବଳ ଓ କମ୍ପ୍ୟୁଟର ଇଞ୍ଜିନିୟର ସିଦ୍ଧାର୍ଥ ଦେବ ନାଥ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଦୈନନ୍ଦିନ ଜୀବନରେ ବିଜ୍ଞାନର ଉପାଦେୟତା ବୃଦ୍ଧି ପାଇ ଚାଲିଥିବା ବେଳେ ଆଗାମୀ ଦିନରେ ମାନବ କଲ୍ୟାଣ ପାଇଁ ଛାତ୍ରଛାତ୍ରୀମାନେ ବିଜ୍ଞାନ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବାକୁ ସେମାନେ କହିଥିଲେ। କେବଳ ଜଣେ ବୈଜ୍ଞାନିକ ହିଁ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ଉତ୍କୃଷ୍ଟମାନର ସେବା ଓ ଉତ୍ପାଦ ପାଇଁ ବିଜ୍ଞାନ ରାସ୍ତା ଦେଖାଇପାରେ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟକୁ ନେଇ ନୂଆ ନୂଆ ପ୍ରକଳ୍ପ ପ୍ରଦର୍ଶିତ କରାଇଥିଲେ। ଅତିଥିମାନେ ବିଭିନ୍ନ ପ୍ରକଳ୍ପକୁ ବୁଲି ଦେଖିବା ସହିତ ତାର ବୈଶିଷ୍ଟ୍ୟ ସମ୍ପର୍କରେ ଛାତ୍ରଛାତ୍ରୀଙ୍କଠାରୁ ପଚାରି ବୁଝିଥିଲେ।
मतलब that rain water harvesting, what I mean to say. Every house should have a rain water harvesting. Whatever the water is coming down in form of rain, that should be preserved in such a way at least that water could meet your
ଏହି ଉତ୍ସବରେ କୃଷ୍ଣକାନ୍ତ ରଣା, ମାଲାନାଥ ଓ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଅନୁଷ୍ଠାନରେ ମୁଖ୍ୟ ନିର୍ଦ୍ଦେଶକ ପ୍ରଦୀପ ଦୟାନିଧି ଜେନା, ମୁଖ୍ୟ ପରିଚାଳକ ରାଜେନ୍ଦ୍ର ତ୍ରିପାଠୀ, ଅନ୍ନଦାଶଙ୍କର ସାହୁ, ମାନସ କୁମାର ରଣା, ଜିତେନ୍ଦ୍ର କୁମାର ଗୋଚ୍ଛାୟତ, କମଳଲୋଚନ ମଲ୍ଲିକ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଶିକ୍ଷୟିତ୍ରୀ ଇଭାରାଣୀ ଦେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆଦିଲ୍ଲୀସ୍ଥିତ ଜାତୀୟ କ୍ଷୁଦ୍ର ଉଦ୍ୟୋଗ ନିଗମ ଏନ୍ଏସ୍ଆଇସି ଓ ହାଇଦ୍ରାବାଦର ଆନ୍ଧ୍ରପ୍ରଦେଶ ଶିଳ୍ପାୟନ ଓ ଜ୍ଞାନକୌଶଳ ପରାମର୍ଶ ସଂସ୍ଥା ଆପିଟକୋର ମିଳିତ ସହଯୋଗରେ ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମ ରାଣୀପାଟଣାସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟରେ ଉଦ୍ଘାଟିତ ହୋଇଯାଇଛି। ଅନୁସୂଚିତ ଜନଜାତିର ଟ୍ରେନିମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ତଥା ଏନ୍ଏସ୍ଆଇସି ପ୍ରାୟୋଜିତ ଏହି କାର୍ଯ୍ୟକ୍ରମକୁ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଉଦ୍ଘାଟନ କରିଥିଲେ। ଉଦ୍ୟୋଗୀ ଭାବେ ଆତ୍ମନିର୍ଭରଶୀଳ ହେବା ନିମନ୍ତେ ଟ୍ରେନିମାନେ ଏକାଗ୍ରତାର ସହ ତାଲିମ ଗ୍ରହଣ ପାଇଁ ଶ୍ରୀ ମହାପାତ୍ର ପରାମର୍ଶ ଦେଇଥିଲେ।
ମାନସିକ ଭାବେ ଗୋଟେ ନିଷ୍ପତ୍ତି ନେଲ ଗୋଟେ ଏଣ୍ଟରପ୍ରିନରସିପ୍ କରିବା ପାଇଁ ବା ହେବା ପାଇଁ। ତେଣୁ ଏଥିରେ ପର୍ଟିକୁଲାରଲି ରାଜ୍ୟ ସରକାର ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ହରିଜନ ଆଦିବାସୀ ଶ୍ରେଣୀର ଏଣ୍ଟରପ୍ରିନର ଭାଇ ଭଉଣୀମାନଙ୍କୁ ତାଙ୍କ ମନରେ ଉତ୍ସାହ, ଆଗ୍ରହ ଏବଂ ଉତ୍ସାହ ସୃଷ୍ଟି କରିବା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଜିଲ୍ଲା ସ୍ତରରେ, ତ ଧନ୍ୟବାଦ ଦେବା ଜିଲ୍ଲା ଶିଳ୍ପ ଅଧିକାରୀଙ୍କୁ। କୋଉ କୋଉ କାର୍ଯ୍ୟ କଲେ ଆମେ ପ୍ରକୃତରେ ଆଜିକାଲି ଯୋଉ ପ୍ରକାର ଚାକିରି ସମସ୍ୟା ତ ନୁହେଁ, କିନ୍ତୁ ଆମେ ରୋଜଗାର କରିବା ପାଇଁ ଯୋଉ ସେଲ୍ଫ ଆତ୍ମନିର୍ଭରଶୀଳ ହବା, କାରଣ ମଣିଷର ଗୋଟେ ବୟସ ଅଛି, ସେ ବୟସ ଅତିକ୍ରାନ୍ତ ହେଇଗଲେ କଣ କରିବ, ସେଥିପାଇଁ ଗୋଟେ ନିଷ୍ପତ୍ତି ନେବ। ତେଣୁ ଯୋଉ ନିଷ୍ପତ୍ତିରେ ତାର ନିଜର ବ୍ୟକ୍ତିଗତ ପାରିବାରିକ ଜୀବନକୁ ସେ ଚଳେଇବା ସହିତ ଗୋଟେ ଲକ୍ଷ୍ୟ ଗୋଟେ ରଖିବ ସେ। ଆଜି ଯଦି ଆମେ ଦେଖିବା, ବିରାଟ ବିରାଟ ଶିଳ୍ପପତିଙ୍କ କଥା ଦେଖିବା, ସେମାନେ ସବୁ ଏଇ ତଳ ସ୍ତରରୁ ଯାଇ ଉପର ସ୍ତରରେ ପହଞ୍ଚିଛନ୍ତି ନିଶ୍ଚିତ ଭାବରେ କହିବା। କାରଣ ସେମାନେ ଗୋଟେ କଥା ହଉଛି, ଯୋଉ କାମଟା କରିବା ସୁନ୍ଦର ଭାବେ କରିବା।
ଡିଆଇସି ଜେନେରାଲ ମ୍ୟାନେଜର ହରିହର ଜେନା, ହାଇଦ୍ରାବାଦ ଆପିଟକର ପ୍ରମୋଦ ଦାସ, ସମାଜସେବୀ ଅର୍ଚ୍ଚନା ନନ୍ଦୀ, ରୋଟେରିଆନ ସୁବ୍ରତ କର, ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ନିର୍ଦ୍ଦେଶକ ଦିବାକର ସହ ପ୍ରମୁଖ ଏଥିରେ ଯୋଗଦେଇ ଟ୍ରେନିମାନଙ୍କୁ ଉତ୍ସାହିତ କରିଥିଲେ। ରୂପାୟନର ସମ୍ପାଦିକା ଶ୍ରଦ୍ଧାଞ୍ଜଳି ରାୟ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 30 ଜଣ ଟ୍ରେନି ତାଲିମ ଗ୍ରହଣ କରୁଥିବା କହିଥିଲେ। ଏହି କାର୍ଯ୍ୟକ୍ରମ 15 ଦିନ ଧରି ଚାଲିବ ବୋଲି ସେ ସୂଚନା ଦେଇଥିଲେ। ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଶିକ୍ଷକ ସୁନୀଲ କୁମାର ବିଶ୍ୱାଳ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନେତାଜୀ ଜୟନ୍ତୀ ଅବସରରେ ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟକ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସହାୟକ ଓ ଅବସରପ୍ରାପ୍ତ କର୍ମଚାରୀ ସଂଘର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ବୟସର ଅପରାହ୍ନରେ ବି ଅନ୍ୟର ଜୀବନ ରକ୍ଷା ଏବଂ ରକ୍ତର ଅଭାବ ପୂରଣ ପାଇଁ ଏହି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି ଡାକ୍ତର ଉପାଧ୍ୟାୟ କହିଥିଲେ। ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ସୁରେନ୍ଦ୍ରନାଥ ଦାସ, ସମ୍ପାଦକ ବନମାଳୀ ନାୟକଙ୍କ ସମେତ ଧୀରେନ୍ଦ୍ର ନାରାୟଣ ଦାସ, ଦିବାକର ମହାପାତ୍ର, ଅକ୍ଷୟ କୁମାର ତ୍ରିପାଠୀ, କବି ଶିଶିର କୁମାର ରଥ, ପ୍ରଫୁଲ୍ଲ କୁମାର ଦାସ, ଶିବପ୍ରସାଦ ବେହେରା ପ୍ରମୁଖ ଏହି ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ସହାୟକ ସଂଗଠନର କର୍ମକର୍ତ୍ତାଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ଏହି ଶିବିରରେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଋଷିକେଶ ସାହୁ, ଡାକ୍ତର ତାରାକାନ୍ତ ନନ୍ଦ, ରମେଶ ଚନ୍ଦ୍ର ଜେନା, ଗୌରାଙ୍ଗ ପାଣିଗ୍ରାହୀ, ଶଶାଙ୍କ ଶେଖର ଦତ୍ତ, ଭବେଶ ଚନ୍ଦ୍ର ପଣ୍ଡା, ଶ୍ୟାମସୁନ୍ଦର ଜେନା ପ୍ରମୁଖଙ୍କ ସମେତ ସହାୟକ ଓ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଦସ୍ୟମାନେ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।